ଜଣେ ବିକଳାଙ୍ଗ ନାବାଳିକା ଝିଅ ସହିତ ଟିଟିଲାଗଡ଼ ସରକାରୀ ଡାକ୍ତରଖାନା ଭିତରେ ଦୁଷ୍କର୍ମ, ଟିଟିଲାଗଡ଼ର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଏବଂ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ରାଜ୍ୟ ସରକାର ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଯୋଗୁଁ ତାଙ୍କ ଇସ୍ତଫା ଦାବି କରୁଛୁ ବୋଲି ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ଶ୍ରୀ ବୀରେନ୍ଦ୍ର ବାଗ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଟିଟିଲାଗଡ଼ ପାଇଁ ଲଜ୍ଜା ତଥା ରାଜ୍ୟରେ ଆଇନ ଶୃଙ୍ଖଳା ଆଉ କିଛି ନାହିଁ। ଯିଏ ଯେଉଁଠି ପାରିଲେ ଝିଅ ବୋହୂ ଉପରେ ଅତ୍ୟାଚାର କରିବାରେ ଲାଗିଛନ୍ତି। ଯେପରି ଟିଟିଲାଗଡ଼ ପୋଲିସର ତଦନ୍ତ ନାହିଁ, କାହିଁକି ଚୁପ୍ ରହୁଛି ପୋଲିସ? ନା ପେଟ୍ରୋଲିଂ ନା ଅଭିଯୁକ୍ତମାନଙ୍କୁ ଧରିବାରେ ତତ୍ପରତା ଦେଖାଉଛି। ଏହା କି ପ୍ରକାର 5T? ଏହା କ'ଣ ମୋ ସରକାର? ରାଜ୍ୟ କଂଗ୍ରେସ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ପରୀ ଘଟଣା ହେଉ କି ପିସିସି ସଭାପତିଙ୍କ ଉପରେ ଆକ୍ରମଣ ହେଉ, ସବୁ ଘଟଣାରେ ପୋଲିସ ଅପାରଗ ପଣିଆ ଦେଖାଉଛି। ଏ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ତୁଳସୀ ସାହୁ, ପିସିସି ସଭ୍ୟ ଅମୃତ ଛତ୍ରିଆ, ରାଜ୍ୟ କଂଗ୍ରେସ ସଭା ଦଳ ସଭାପତି ଦେବାନନ୍ଦ ସାହୁ, ବିଚିତ୍ର ବାଗ, ବଙ୍ଗୋମୁଣ୍ଡା ବ୍ଲକ ଯୁବ କଂଗ୍ରେସ ସଭାପତି ଯୁବରାଜ ବାଗ, ବିଚିତ୍ର ବାଗ, କଂଗ୍ରେସ କୃଷକ ସଂଘର ପ୍ରଦୀପ ସାହୁ ଉପସ୍ଥିତ ଥିଲେ।
ଗତକାଲି ଟିଟିଲାଗଡ଼ରେ ଗୋଟେ ଏଫଆଇଆର୍ ଲଞ୍ଚ ହେଇଥିଲା ଟିଟିଲାଗଡ଼ ପୋଲିସ ଷ୍ଟେସନରେ। ଗୋଟେ ଅଭାବନୀୟ ଘଟଣା, ଗୋଟେ ଦୁର୍ଭାଗ୍ୟଜନକ ଘଟଣାରେ ଟିଟିଲାଗଡ଼ ହସ୍ପିଟାଲ ଭିତରେ ଘଟିଯାଇଥିଲା। ଗୋଟେ ବିକଳାଙ୍ଗ ଝିଅର ସହିତ ଜୋର ଜବରଦସ୍ତି କରି କରି ତାକେ ଅନ୍ୟାୟ ଅତ୍ୟାଚାର କରାଯାଇଥିଲା। ତାକେ ଟିଟିଲାଗଡ଼ ଅଞ୍ଚଳବାସୀ ସେ ଇସ୍ୟୁ ଉପରେ ସମସ୍ତେ ମର୍ମାହତ ଆମେ ଏବଂ ତାକେ ନିନ୍ଦା କରି କରି ଆଜିର ପ୍ରେସ୍ ମିଟ୍। ଏବଂ ଟିଟିଲାଗଡ଼ ଅଞ୍ଚଳରେ ବିଗତ ସମୟରେ ଚୋରି, ଡକାୟତି, ମର୍ଡ଼ର ବି ଦେଖବାର୍ ଲାଗି ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଟିଟିଲାଗଡ଼ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛେ। ତାକେ ପ୍ରତିବାଦ କରି କରି ଆଜି ଆମର ଏ ପ୍ରେସ୍ ମିଟ୍ ଥିଲା। ରାଜ୍ୟରେ କଂଗ୍ରେସ ଦଳର ସଭାପତି ରୂପରେ ଯେଉଁ ଆକ୍ରମଣ ହେଇଥିଲା, ତାକେ ନିନ୍ଦା କରି କରି ଆଜି ଏ ପ୍ରେସ୍ ମିଟ୍ ହେଇଥିଲା। ତ ରାଜ୍ୟ ସରକାରକେ ଏ ସରକାର ଚଲେଇ ନେଇ ପାରବାର୍, ସରକାର ଠିକ୍ ଭାବରେ ରାଜ୍ୟକେ ଚଲେଇ ନେଇ ପାରବାର୍। ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ ବାରମ୍ବାର ଦେଖବାର୍ ଲାଗି ମିଲୁଛେ ରାଜ୍ୟରେ। ସରକାରକେ, ଓଡ଼ିଶା ସରକାରକେ ଆମେ ଯୁବ କଂଗ୍ରେସ ଦାବି କରୁଛେ, ଓଡ଼ିଶା ସରକାର ତୁରନ୍ତ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ।
ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।